ଆଜିର ଗୁରୁବାର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁମେ ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ସବୁ କିଛି ଭୁଲିଯାଅ। ମନରେ ଯାହା କଷ୍ଟ ଦୁଃଖ ଅଛି, ମୋ ଚରଣରେ ସବୁ ଅର୍ପଣ କରିଦିଅ। ମୁଁ ତୁମକୁ ସବୁବେଳେ ସାହାଯ୍ୟ କରିବି। ମନରେ ଗର୍ବ ଅହଙ୍କାରକୁ ସବୁ ତ୍ୟାଗ କର, ଆଉ ଲୋଭ ତ ଜମାରୁ ବି କରନି। ତୁମ ପାଖରେ ଯେତିକି ଅଛି ସେତିକିରେ ଖୁସି ରୁହ, ଆଉ ଏଇଆ କୁହ ଯେ ଭଗବାନ ମୋତେ ଯାହା ବି ଦେଇଛନ୍ତି ମୁଁ ସେଥିରେ ବହୁତ ଖୁସି ଅଛି। ସବୁବେଳେ ମନକୁ ଏତେ ଛୋଟ କ'ଣ ପାଇଁ କରୁଛ? ତୁମେ ଦେଖିଛ କେତେ ଦୁଃଖରେ ସମସ୍ତେ ଅଛନ୍ତି? ତାଙ୍କୁ କେବେ ଦେଖିଛ ଯେ ଖାଇବାକୁ ବି ପାଉନାହାନ୍ତି, କପଡ଼ା ଖଣ୍ଡେ ପିନ୍ଧିବାକୁ ବି ପାଉନାହାନ୍ତି? ଶୀତଦିନେ ସେମାନେ କେତେ କଷ୍ଟରେ ରହୁଛନ୍ତି, ତାଙ୍କୁ ଘୋଡ଼େଇ ହେବା ପାଇଁ କମ୍ବଳଟିଏ ବି ମିଳୁନି। ଆଉ ତୁମ ପାଖରେ ଯେତିକି ଅଛି ତୁମେ ତ ବହୁତ ଖୁସିରେ ଅଛ, ସେଥିଲାଗି ମନକୁ କଷ୍ଟ କରନି। ସମସ୍ତେ ସମସ୍ତଙ୍କର ନିଜ ନିଜର କର୍ମଫଳ ଭୋଗ କରୁଛନ୍ତି, କିନ୍ତୁ ତୁମ ପାଖରେ କୌଣସି ପ୍ରକାର ଅସୁବିଧା ନାହିଁ। ତୁମ ପାଖରେ ସବୁକିଛି ଅଛି, ହେଲେ ତୁମେ ଆହୁରି ଲୋଭ କରୁଛ। ଅତି ଲୋଭ କେବେ ବି ଭଲ ହୋଇନଥାଏ। ସେଥିଲାଗି କହୁଛି, ସମୟ ଥାଉ ଥାଉ ଏବେ ବଦଳିଯାଅ। ମଣିଷ ତା ଜୀବନରେ ଯେତେବେଳେ ଜନ୍ମ ହୋଇଥାଏ, ସେ କିଛି ବି ନେଇକି ଆସିନଥାଏ, ଖାଲି ହାତରେ ଆସିଥାଏ ଆଉ ଖାଲି ହାତରେ ହିଁ ସେ ଚାଲିଯିବ। ତୁମର ଏଇଠି କିଛି ବି ନୁହଁ, ଯାହା ଦେଇଛି ସବୁ ମୁଁ ତୁମକୁ ଦେଇଛି। ସେଥିଲାଗି ଇଆଡ଼ୁ ସିଆଡ଼ୁ କିଛି ବି କଥା ଭାବନି। ଯଦି ଚାହୁଁଛ ତୁମର ମଙ୍ଗଳ ହେଉ, ତାହେଲେ ଭୋରୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିକି ବସିକି ମନ୍ତ୍ର ପାଠ କର, ଆଉ ସବୁବେଳେ ଗାଧୋଇ ସାରି ଠାକୁରଙ୍କୁ ଜପ କର, ଆଉ ଚାହୁଁଛ ଯଦି ସମସ୍ତଙ୍କର ଭଲ କର, ତୁମର ମଙ୍ଗଳ ହେବ।